ଆଜି ସାରା ବିଶ୍ୱର ଚର୍ଚ୍ଚମାନଙ୍କରେ ପାଳିତ ହେଉଛି ଇଷ୍ଟର ସଣ୍ଡେ ବା ପୁନରୁତ୍ଥାନ ଦିବସ। ଏହି ଦିନରେ ପ୍ରତି ଚର୍ଚ୍ଚ ଗୃହଗୁଡ଼ିକରେ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ବା ଯୀଶୁ ମୃତ୍ୟୁର ବିଜୟ ପାଇଁ ପୁଣି ଜୀବିତ ହେଲେ ବୋଲି ଏହି ପର୍ବ ଅତି ଆନନ୍ଦର ସହିତ ସାରା ପୃଥିବୀରେ ପାଳନ କରାଯାଇଥାଏ। ଗୁଡ୍ ଫ୍ରାଇଡେ ଦିନ ଯୀଶୁଙ୍କୁ କ୍ରୁଶରେ ଟାଙ୍ଗି ମୃତ୍ୟୁଦଣ୍ଡ ଦିଆଯାଇଥିଲା, କିନ୍ତୁ ଯୀଶୁଙ୍କ ବାକ୍ୟ ଅନୁସାରେ ସେ ପୁନର୍ବାର ମୃତ୍ୟୁ ଲହୁଡ଼ ଭାଙ୍ଗି ଜୀବିତ ହେଲେ। ମୃତ୍ୟୁ ପରେ ସମାଧି ଦେବାର ତୃତୀୟ ଦିନ ଯୀଶୁ ପୁଣି ଜୀବିତ ହେଲେ। ଈଶ୍ୱରଙ୍କ ବାକ୍ୟ ସଫଳ ହେଲା, ତାହାକୁ ଅଟକାଇ ପାରିଲା ନାହିଁ ମୃତ୍ୟୁର ଚିରନିଦ୍ରା। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆଜିର ଦିନକୁ ପୁନରୁତ୍ଥାନ ଦିବସ ରୂପେ ପ୍ରତ୍ୟେକ ଚର୍ଚ୍ଚରେ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ଜୟପୁରଠାରେ ମଧ୍ୟ ଆଜି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ କବରକୁ ଯାଇ କ୍ୟାଣ୍ଡେଲ ଜାଳି ଚର୍ଚ୍ଚଗୁଡ଼ିକରେ ପ୍ରାର୍ଥନା ଓ ଉପାସନା କରିଥାନ୍ତି। ଆନନ୍ଦର ସହ ଇଷ୍ଟର ସଣ୍ଡେ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା।
ଆଜି ଆମେ ବହୁତ ଖୁସି ଯେ ଆମ ଆଜି ଉତ୍ଥାନ ପର୍ବ ପାଳନ କରିଅଛୁ। ଆଉ ଆମେ ଧର୍ମ ଶୁକ୍ରବାର ଗତ ଦିନରେ ପାଳନ କରିଥିଲୁ, ଯୋଉଟା କି ଯୀଶୁଙ୍କର ମୃତ୍ୟୁ ହେଇଥିଲା। ଆଉ 3 ଘଣ୍ଟା ସମୟରେ ଯୀଶୁ ଖ୍ରୀଷ୍ଟ ସେଇ କାଲବରୀ କ୍ରୁଶରେ ମୃତ୍ୟୁବରଣ କରିଥିଲେ ଆଉ ଆଜି ଉତ୍ଥାପିତ ହେଇଛନ୍ତି ସକାଳେ। ଆମେ ବହୁତ ଖୁସି। ଆମେ ଜୟପୁର ମଣ୍ଡଳୀରେ ଥ୍ରୁରୁ ଆମେ ଗୋଟେ ରାଲି ମଧ୍ୟ କରିଥିଲୁ ସକାଳେ, ଯୋଉଟା କି ଆମେ ସମଗ୍ର ଜୟପୁର ବାସୀ ମାନଙ୍କୁ ଜଣାଇଥିଲୁ ଯେ ଆଜି ଯୀଶୁଙ୍କର ଉତ୍ଥାପିତ ହେଇଥିଲା। ଆଉ ଆଜି ଆମେ ଆପଣମାନେ ଦେଖୁଛନ୍ତି, ବହୁ ସଂଖ୍ୟାରେ ଆମେ କବରପଦାରେ ଆସିଥିଲୁ। ଆଜି ଏଇଠାରେ ଆମର ବିଶପ ମହୋଦୟ, ରେଭରେଣ୍ଡ ବିଶପ ତାଙ୍କେ ଦେଇଥିଲେ ଆଉ ବହୁତ କିଛି ଭଲ ସୁନ୍ଦର ବାକ୍ୟ ଦେଇଥିଲେ। ତାପରେ ଆମେ ପାଳକ ମାନଙ୍କ ଦ୍ଵାରା ଗୀତ କରିଥିଲୁ। ବହୁତ ଖୁସି ଲାଗିଲା ଯେ ଅନେକ ଲୋକ ଏଇ ଯୀଶୁଙ୍କର ମୃତ୍ୟୁ ବିଷୟରେ ଜାଣିଛନ୍ତି ଆଉ ଉତ୍ଥାପିତ ବିଷୟରେ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।